ନମ୍ବର 1 ବିରାଟ କୋହଲି। ଆଇସିସି ଜାରି କଲା ଫିଲ୍ଡରଙ୍କ ପଏଣ୍ଟ ତାଲିକା। ପଛରେ ପଡ଼ିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପ୍ ଯେତେ ଯେତେ ଆଗକୁ ବଢୁଛି, ବିଭିନ୍ନ ମ୍ୟାଚ୍ର ରୋମାଞ୍ଚ ମଧ୍ୟ ସେହିଭଳି ଭାବେ ବଢ଼ିବାରେ ଲାଗିଛି। ହେଲେ ଏହାରି ଭିତରେ ଆଇସିସି ଜାରି କରିଛି ବେଷ୍ଟ ଫିଲ୍ଡର ତାଲିକା। ବର୍ତ୍ତମାନ ସୁଦ୍ଧା ଶେଷ ହୋଇଥିବା ମ୍ୟାଚ୍କୁ ଦେଖି ଆଇସିସି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ପ୍ରଭାବ ପକାଇଥିବା ଖେଳାଳିଙ୍କ ତାଲିକା ଜାରି କରିଛି। ଏହି ଲିଷ୍ଟରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି 22.30 ପଏଣ୍ଟ ସହ ଟପ୍ରେ ଥିବାବେଳେ ଭାରତର ଅନ୍ୟ କୌଣସି ଖେଳାଳି ଟପ୍ 10 ଭିତରେ ଜାଗା ପକ୍କା କରିପାରିନାହାନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଟିମ୍ ଇଣ୍ଡିଆର ବେଷ୍ଟ ଫିଲ୍ଡର କୁହାଯାଉଥିବା ରବୀନ୍ଦ୍ର ଜାଡେଜା ଏହି ଲିଷ୍ଟର 11 ନମ୍ବରରେ ରହିଛନ୍ତି। ବେଷ୍ଟ ଫିଲ୍ଡରଙ୍କ ଲିଷ୍ଟରେ ବିରାଟ କୋହଲିଙ୍କ ପଛରେ ଇଂଲଣ୍ଡର ଖେଳାଳି ଜୋ ରୁଟ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହା ପଛକୁ ଅଷ୍ଟ୍ରେଲିଆର ଡେଭିଡ ୱାର୍ନର, ନ୍ୟୁଜିଲାଣ୍ଡର ଡେଭନ କନୱେ ଓ ପାକିସ୍ତାନର ସଦାବ ଖାନ ରହିଛନ୍ତି। ଅନେକ ସମୟରେ ଟିମ୍ ଇଣ୍ଡିଆର ବେଷ୍ଟ ଫିଲ୍ଡର କଥା ଉଠିଲେ ରବୀନ୍ଦ୍ର ଜାଡେଜାଙ୍କ ନାଁ ସବୁଠୁ ଆଗରେ ଆସେ, କାହିଁକିନା ପଡ଼ିଆ ଭିତରେ ତାଙ୍କର ଫିଲ୍ଡିଂ ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଫିଲ୍ଡିଂଠୁ ଆରମ୍ଭ କରି କ୍ୟାଚ୍ ଆଉ ରନ୍ଆଉଟ୍ରେ ମାହିର ହେଉଛନ୍ତି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ହେଲେ ଆଇସିସି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଯେଉଁ ବେଷ୍ଟ ଫିଲ୍ଡରଙ୍କ ଲିଷ୍ଟ ଜାରି କରିଛି, ସେହି ଲିଷ୍ଟରେ ଟପ୍ 10 ଭିତରେ ନାହାନ୍ତି ରବୀନ୍ଦ୍ର ଜାଡେଜା। ଲିଷ୍ଟର 11 ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡେଜା ରହିଥିବା ବେଳେ ଏକମାତ୍ର ଖେଳାଳି ଭାବେ ଟପ୍ 10ରେ ବିରାଟ କୋହଲି ରହିଛନ୍ତି। ଆଇସିସି ଖେଳାଳିମାନଙ୍କ ଫିଲ୍ଡିଂ ଉପରେ ଧ୍ୟାନ ରଖି ଏହି ଲିଷ୍ଟ ଜାରି କରିଛି। କେଉଁ ଖେଳାଳି ଫିଲ୍ଡ ଭିତରେ କେତେ ଫାଷ୍ଟ ଓ କେଉଁ ଖେଳାଳି କେତୋଟି କ୍ୟାଚ୍ ନେଇଛନ୍ତି ଏବଂ କେତେ ସ୍ପିଡରେ ରନ୍ ଆଉଟ୍ କରୁଛନ୍ତି, ତାକୁ ଦେଖି ଆଇସିସି ଏହି ଲିଷ୍ଟ ଜାରି କରିଛି। ତେଣୁ ବିରାଟ କୋହଲି ଏବେ ଯାଏଁ ଟୁର୍ଣ୍ଣାମେଣ୍ଟରେ 3ଟି କ୍ୟାଚ୍ ନେଇସାରିଥିବାରୁ ସେ ଫିଲ୍ଡର ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି। Bureau report, Kanak news.
Mobile ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.